ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ସାଇକ୍ଲୋନ୍ ଉପରେ। ଓକେ, ତ ଯେତେ ବି ଅପକମିଂ ଏକ୍ଜାମ୍ ଆସୁଛି, OSSC ହଉ ବା OSSSର ହଉ ବା ଯେଉଁ SSD exam ଆସୁଛି, ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଓକେ, କ'ଣ ପାଇଁ? ଯେହେତୁ ଆମର ସିଲାବସ୍ରେ GS ବି ଅଛି, ଜୋଗ୍ରାଫି ବି ଅଛି, ବୁଝିହେଲା? ତେଣୁ ଇଏ ସାଇକ୍ଲୋନ୍ ଚାପ୍ଟରଟି ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଡିଟେଲରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ ନା, which country named cyclone Dana? ଯେଉଁ ଦାନା ସାଇକ୍ଲୋନ୍ଟି ଆସିଥିଲା ପିଲାମାନେ, ଦାନା ସାଇକ୍ଲୋନ୍କୁ ତାର ନାମକରଣ କେଉଁ ଦେଶ ଦେଇଛି? ଓକେ, ତ ଅପସନ୍ ଅଛି ଇଣ୍ଡିଆ, କାତାର, ବାଂଲାଦେଶ, ଓମାନ। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ବି, କାତାର। ଏହାର ନାମକରଣ ପିଲାମାନେ କାତାର କରିଥିଲା। ବୁଝିଗଲା? ନେକ୍ସଟ ଦେଖିବା, ଏକ୍ସଟ୍ରା ଇନଫର୍ମେସନ୍ କ'ଣ ଅଛି ନା, ଇଏ ଯେଉଁ ଦାନା ସାଇକ୍ଲୋନ୍ଟି ଆସିଥିଲା ପିଲାମାନେ, ଇଏ ଗୋଟେ ଟ୍ରପିକାଲ ସାଇକ୍ଲୋନ୍। ତା ମାନେ ଆମର ଯେଉଁ କର୍କଟ କ୍ରାନ୍ତି, ମକର କ୍ରାନ୍ତି ଅଛି ନା ନାଇଁ ଓଡ଼ିଆରେ, ଯେଉଁଗୁଡ଼ା ଆମେ Tropic of Cancer, Tropic of Capricorn କହୁଛୁ, ବୁଝିଗଲା? ଏ ଏରିଆରେ ଏ ଦାନା ସାଇକ୍ଲୋନ୍ଟି ଆସିଥିଲା। ବିଶେଷ କରି ତ ଆମର କେଉଁ ଓଡ଼ିଶାକୁ ଆସିଥିଲା, ମାନେ ଇଣ୍ଡିଆକୁ ହିଟ୍ କରିଥିଲା, ବୁଝିଗଲା? ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାକୁ ଇଏ ହିଟ୍ କରିଥିଲା ଦାନା ସାଇକ୍ଲୋନ୍। ଓକେ, ରିସେଣ୍ଟ ବହୁତ ନ୍ୟୁଜ୍ରେ ମଧ୍ୟ ଥିଲା, ତ ମନେ ଅଛି। ଓକେ, ମନେ ରଖିବା। ଏଠି ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଦାନା ସାଇକ୍ଲୋନ୍ କାହାକୁ ଅଫେକ୍ଟ ପକାଇଥିଲା? ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ, ବୁଝିଗଲା? ଆଉ ଦାନା ସାଇକ୍ଲୋନ୍ର ନାମକରଣ କେଉଁ ଦେଶ କରିଛି ନା କାତାର ଦେଶ କରିଛି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ପିଲାମାନେ, which countries were recently impacted by Typhoon Gaemi? Typhoon Gaemi ନାମରେ ଯେଉଁ ସାଇକ୍ଲୋନ୍ ଆସିଥିଲା ପିଲାମାନେ, ଏଇଟା କେଉଁ ଦେଶକୁ ଇମ୍ପାକ୍ଟ ପକାଇଛି ବା ହିଟ୍ କରିଛି? ଓକେ, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଚାଇନା, ତାଇୱାନ ଆଉ ଫିଲିପିନ୍। ଓକେ, ଟୋଟାଲ ତିନିଟା ଯାକ ଦେଶରେ ୟାର ଇମ୍ପାକ୍ଟ ପଡ଼ିଛି ଟାଇଫୁନ୍ ଗେମି ସାଇକ୍ଲୋନ୍ର। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Cyclone Asna was recently in the news. ଆସନା ନାମକ ଗୋଟେ ସାଇକ୍ଲୋନ୍ ଆସିଥିଲା, ଯେଉଁଟା ରିସେଣ୍ଟ ନ୍ୟୁଜ୍ରେ ଥିଲା, ନେମ୍ଡ ବାଇ which country? ସେ ଆସନା ସାଇକ୍ଲୋନ୍ର ନାମକରଣ କେଉଁ ଦେଶ କରିଛି? ଓକେ, ତ ଅପସନ୍ ହେଲା ଇଣ୍ଡିଆ, ଓମାନ, ପାକିସ୍ତାନ, ସୁଡାନ। ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ ସି, ପାକିସ୍ତାନ ଏହାର ନାମକରଣ କରିଥିଲା ଆସନା ସାଇକ୍ଲୋନ୍। ଓକେ, ନେକ୍ସଟ ଦେଖ। ହଁ, ଇଏ ବି ଗୋଟେ ଟ୍ରପିକାଲ ସାଇକ୍ଲୋନ୍ ଆଉ ୟା ଆମର ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ପାକିସ୍ତାନ, ଏ ରାଜ୍ୟ ଗୁଡ଼ାକୁ ଏହାର ଏଫେକ୍ଟ ପଡ଼ିଥିଲା। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Typhoon Yagi was recently in the news, named by which country? ଯେଉଁ ୟଗି ନାମକ ଯେଉଁ ଆମର କ'ଣ ସାଇକ୍ଲୋନ୍ ଆସିଥିଲା ରିସେଣ୍ଟଲି, ଓକେ, ତ ସେଇଟା ଯେଉଁ ନ୍ୟୁଜ୍ରେ ଥିଲା, ସେଇଟା କେଉଁ କଣ୍ଟ୍ରି ତାର ନାମକରଣ କରିଛି? ଓକେ, ତ ୟାର କରେକ୍ଟ ଆନ୍ସର୍ ହେବ option D, Japan. Okay, typhoon Yagi ସାଇକ୍ଲୋନ୍ର ନାମ ଜାପାନ କରିଛି। ବୁଝିଗଲା? ନେକ୍ସଟ ଦେଖ, କେଉଁ ଏରିଆକୁ ଇଏ ଏଫେକ୍ଟ ପକାଇଥିଲା? ଆମର ସାଉଥ୍ ଇଷ୍ଟ ଏସିଆ ଏବଂ ସାଉଥ୍ ଚାଇନାରେ ଏହାର ଇମ୍ପାକ୍ଟ ପଡ଼ିଥିଲା। ଓକେ, ନେକ୍ସଟ ଦେଖିବା। Recently Typhoon Shanshan affected area of which country? ସାନସାନ ନାମକ ଗୋଟେ ଟାଇଫୁନ୍ ଆସିଥିଲା, ଯେଉଁଟାକି କେଉଁ ଏରିଆକୁ ଏଫେକ୍ଟ ପକାଇଛି ବୋଲି କ୍ୱେଶ୍ଚନ୍ ପଚାରିଛି। ଓକେ, ଏହାର ଅପସନ୍ ଅଛି ଜାପାନ, ଇଣ୍ଡିଆ, ବାଂଲାଦେଶ, ଶ୍ରୀଲଙ୍କା। ତ ଏହାର କରେକ୍ଟ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଜାପାନ। ସାନସାନ ଯେଉଁ ଟାଇଫୁନ୍ ଆସିଥିଲା, ସେ ଜାପାନ ଉପରେ ଏଫେକ୍ଟ ପକାଇଥିଲା। ବୁଝିଗଲା? ନେକ୍ସଟ ଦେଖ, ଏଇଟା ଜାପାନ ସହିତ ଆଉ ଗୋଟେ ମନେ ରଖିବ, ସାଉଥ କୋରିଆ ଉପରେ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିଥିଲା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, Cyclone Mandous named by which country? ମେଣ୍ଡସ୍ ନାମକ ଯେଉଁ ସାଇକ୍ଲୋନ୍ ଆସିଥିଲା ପିଲାମାନେ, ଏଟାକୁ କେଉଁ ଦେଶ ତାର ନାମକରଣ କରିଛି? ଇଣ୍ଡିଆ, ବାଂଲାଦେଶ, UAE ଆଉ ଫିଲିପାଇନ୍। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, UAE। Okay, UAE ଏହାର ନାମକରଣ କରିଥିଲା ସାଇକ୍ଲୋନ୍ ମେଣ୍ଡସର। ବୁଝିଗଲା? ନେକ୍ସଟ ଦେଖିବା, Cyclone Remal was named by which country? Remal ନାମକ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେଇଟାକୁ କେଉଁ କଣ୍ଟ୍ରି ତାର ନାମକରଣ କରିଥିଲା? ଓକେ, ତ ୟାର ଅପସନ୍ ଅଛି ଇରାନ, ବାଂଲାଦେଶ, ଓମାନ, ଇଣ୍ଡିଆ। ତ ଏହାର କରେକ୍ଟ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଓମାନ ଏହାର ନାମକରଣ କରିଥିଲା ରିମଲ ସାଇକ୍ଲୋନ୍। ବୁଝିଗଲା? ନେକ୍ସଟ ଦେଖିବା, ଇଏ ବି ଗୋଟେ ଟ୍ରପିକାଲ ସାଇକ୍ଲୋନ୍ ଆଉ ଏଇଟା ଆମର ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ଉପରେ ୟାର ପ୍ରଭାବ ପଡ଼ିଥିଲା। ବୁଝିଗଲା? ନେକ୍ସଟ ଦେଖିବା, recently which country was hit by the tropical cyclone name Gaemi? ଗେମେନ୍ ନାମକ ଗୋଟେ ଟ୍ରପିକାଲ ସାଇକ୍ଲୋନ୍ ରିସେଣ୍ଟଲି କେଉଁ ଦେଶକୁ ହିଟ୍ କରିଛି? ଓକେ, ତ ଅପସନ୍ ଅଛି ସାଉଥ ଆଫ୍ରିକା, ଇଣ୍ଡିଆ, ମାଲେସିଆ ଆଉ ମାଡାଗାସ୍କାର। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ଡି, ମାଡାଗାସ୍କାର ଉପରେ ୟାର କ'ଣ ମାଡାଗାସ୍କାରରେ ଏଟା ହିଟ୍ କରିଥିଲା ଗେମେନ୍ ନାମକ ସାଇକ୍ଲୋନ୍। ବୁଝିଗଲା? ନେକ୍ସଟ ଦେଖ।
In which country did Typhoon Lane hit recently? Lane ନାମକ ଗୋଟେ ଟାଇଫୁନ୍ ରିସେଣ୍ଟଲି କେଉଁ ଦେଶକୁ ହିଟ୍ କରିଛି? ଓକେ, ତ ଶ୍ରୀଲଙ୍କା, ଇଣ୍ଡିଆ, ଜାପାନ, ଇଣ୍ଡୋନେସିଆ। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ସି, ଜାପାନ ଉପରେ ଏହାର ପ୍ରଭାବ ପଡ଼ିଥିଲା। ବୁଝିଗଲା? ନେକ୍ସଟ ଦେଖ, Cyclone Biparjoy named by which country? Biparjoy ନାମକ ସାଇକ୍ଲୋନ୍ ପିଲାମାନେ, ଏଇଟା ରିସେଣ୍ଟଲି ଯେଉଁ ହିଟ୍ କରିଥିଲା, ତାର ନାମକରଣ କେଉଁ ଦେଶ କରିଥିଲା ଆମକୁ ପଚାରିଛି। ଓକେ, ତ ଅପସନ୍ ଅଛି ଇଣ୍ଡିଆ, ବାଂଲାଦେଶ, UAE, Philippines. ତ ଏହାର କରେକ୍ଟ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ବାଂଲାଦେଶ ଏହାର ନାମକରଣ କରିଥିଲା ବିପର୍ଯ୍ୟୟ ସାଇକ୍ଲୋନ୍। ବୁଝିଗଲା? ନେକ୍ସଟ ଦେଖ, ଏଫେକ୍ଟେଡ଼, ହଁ, ଏଇଟା କେଉଁଠି ଏଫେକ୍ଟ ପଡ଼ିଥିଲା ତାର? ଇଣ୍ଡିଆ ଆଉ ପାକିସ୍ତାନ ଉପରେ ବିପର୍ଯ୍ୟୟ ସାଇକ୍ଲୋନ୍ର ଇମ୍ପାକ୍ଟ ପଡ଼ିଥିଲା। ବୁଝିଗଲା? ନେକ୍ସଟ ଦେଖ। ଓକେ, ତ ଇଏ ଥିଲା ପିଲାମାନେ ସାଇକ୍ଲୋନ୍ ଉପରେ କିଛି MCQ। Okay, ତ ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ତ ସମସ୍ତେ ୟାକୁ ନୋଟ୍ କରିକି ରଖିବ। ଓକେ, ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, thank you, have a nice day.